ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରେଜି ଜ୍ଞାନ ଚ୍ୟାନେଲ୍। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ରେଡ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଘଣ୍ଟି ସିମ୍ବଲକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏଥିରେ ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣଙ୍କ ନଲେଜକୁ ଗ୍ରୋ କରିବାକୁ ମିଳିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜିର ଫନି ଭିଡ଼ିଓ ଦେଖିବା ନଟିଆ କ୍ୱେଶ୍ଚେନ୍ ଉପରେ। ତେବେ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚେନ୍ ଆମେ ଦେଖିବା। ଏମିତି କେଉଁ କାମ ଅଛି ଯାହାକି ଖୋଲା ଆଖିରେ ଆପଣ କରିପାରିବେ ନାହିଁ, କିନ୍ତୁ ଆଖି ବନ୍ଦ କରି ହିଁ କରିପାରିଥାନ୍ତି? ତେବେ ଏହାର ଉତ୍ତର ନିଶ୍ଚିତ ରୂପେ ଭାବନ୍ତୁ। କ୍ୱେଶ୍ଚେନ୍ଟିକୁ ମୁଁ ଆଉ ଥରେ ପଢ଼ି ଦେଉଛି। ଏମିତି କେଉଁ କାମ ଅଛି ଯାହାକି ଆପଣ ଖୋଲା ଆଖିରେ କରିପାରନ୍ତି ନାହିଁ, କିନ୍ତୁ ଆଖି ବନ୍ଦ କରିକି ହିଁ କରିପାରିଥାନ୍ତି? ତେବେ ଏହାର ଉତ୍ତର ଆପଣ ନିଶ୍ଚିତ ରୂପେ ଭାବନ୍ତୁ, ସମୟ ନାହିଁ। ଏବେ ଏହାର ମୁଁ ଉତ୍ତର କହିବା ପାଇଁ ଚାହୁଁଛି। ଛିଙ୍କିବା କାମ। ଆପଣମାନେ ଦେଖିଥିବେ, ପ୍ରାୟ ସମସ୍ତେ ଛିଙ୍କିବା ସମୟରେ ଆଖିଟି ଅଟୋମେଟିକାଲି ବନ୍ଦ ହୋଇଯାଇଥାଏ। ତେବେ ଉତ୍ତରଟି କିପରି ଲାଗିଲା, ନିଶ୍ଚିତ ରୂପେ ଲାଇକ୍ କରି ଆପଣଙ୍କ ପ୍ୟାର ଜଣାନ୍ତୁ। ତେବେ ଦ୍ୱିତୀୟ ପ୍ରଶ୍ନ ପଢ଼ିବା। ଏମିତି କେଉଁ ଜିନିଷ ଅଟେ ଯାହାକି ଆମେ ଗିଳିଲେ ବଞ୍ଚିଥାଉ, କିନ୍ତୁ ସେ ଆମକୁ ଗିଳିଲେ ଆମେ ମରିଯାଇଥାଉ? କ୍ୱେଶ୍ଚନଟିକୁ ଆଉ ଥରେ ପଢ଼ୁଛି। ଏମିତି କେଉଁ ଜିନିଷ ଅଛି ଯାହାକି ଆମେ ଗିଳିଦେଲେ ଆମେ ବଞ୍ଚିଥାଉ, କିନ୍ତୁ ସେ ଆମକୁ ଯଦି ଗିଳିଦିଏ ତେବେ ଆମେ ମରିଯାଇଥାଉ? ତେବେ କ୍ୱେଶ୍ଚନଟିକୁ ଭାବନ୍ତୁ। କ୍ୱେଶ୍ଚନଟିକୁ ଉତ୍ତର ଦେବା ପାଇଁ ଅଧିକ ସମୟ ନାହିଁ। ଉତ୍ତର ବି ଏଠି ଲେଖିବା ପାଇଁ ସମୟ ନାହିଁ କି ସମୟ ଦେବା ପାଇଁ, ଟାଇମ୍ ଦେବା ପାଇଁ ଟାଇମ୍ କିଛି ନାହିଁ। ତେବେ ଏହାର ଉତ୍ତର ହେଉଛି ପାଣି। ପାଣି ଆମେ ଗିଳିଲେ, ମାନେ ପାଣି ପିଇବା ଅର୍ଥ ଏଠି ଗିଳିବା, ତେବେ ଯାଇକି ଆମେ ବଞ୍ଚିଥାନ୍ତି। କିନ୍ତୁ ଯଦି ପାଣି ଆମକୁ ଗିଳିଦିଏ, ଆମେ ନିଶ୍ଚିତ ରୂପେ ମରିଯିବା, ହେଲା। ତେବେ ଉତ୍ତରଟି ଭଲ ଲାଗିଥିବ। ଏଇଭଳି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପଚାରି ପାରିବେ ଏବଂ ଏହାର ମଜା ନେଇପାରିବେ। ତେବେ ତୃତୀୟ ପ୍ରଶ୍ନ, ଏମିତି କେଉଁ ଅଙ୍ଗ ଅଟେ ଯାହାକି ଜନ୍ମ ହେବା ପରେ ଆସେ ଏବଂ ମୃତ୍ୟୁ ପୂର୍ବରୁ ପଳେଇ ଯାଇଥାଏ? ଏମିତି କେଉଁ ଅଙ୍ଗ ଅଛି ଯାହାକି ଜନ୍ମ ହେବା ପରେ ଆସେ ଏବଂ ମୃତ୍ୟୁ ପୂର୍ବରୁ ପ୍ରାୟ ପଳେଇ ଯାଇଥାଏ, ଯଦି ଆପଣ ବୁଢ଼ାପାରେ ମୃତ୍ୟୁ ହୋଇଥାଏ? ଏହାର ଉତ୍ତର ହେଉଛି ଦାନ୍ତ। ଦାନ୍ତ ଆମର ଜନ୍ମ ହେବା ପରେ ହିଁ ଆସିଥାଏ ଏବଂ ବୁଢ଼ା ସମୟରେ ଯଦି ମରନ୍ତି, ତେବେ ସେହି ସମୟରେ ପ୍ରାୟ ସମସ୍ତଙ୍କର ଦାନ୍ତ ଆଜିକାଲି ଖସି ଯାଉଛି। ତେବେ ଚତୁର୍ଥ କ୍ୱେଶ୍ଚନ୍ ଆଡ଼କୁ ଯିବା। ଏମିତି କେଉଁ କାମ ଅଟେ ଯାହାକି ପୁରୁଷମାନେ କରିପାରନ୍ତି ନାହିଁ, କେବଳ ସ୍ତ୍ରୀ ଲୋକମାନେ ହିଁ କରିପାରିଥାନ୍ତି? ଏମିତି କେଉଁ କାମ ଅଟେ ଯାହାକି ପୁରୁଷମାନେ କରିପାରନ୍ତି ନାହିଁ, କିନ୍ତୁ ସ୍ତ୍ରୀ ଲୋକମାନେ ହିଁ କରିପାରିଥାନ୍ତି? ଏହାର ଉତ୍ତର ବିଭିନ୍ନ ପ୍ରକାର ହେଇପାରେ। ତେବେ ଆପଣମାନେ ଭାବନ୍ତୁ। ଯଦି ମୁଁ ଉତ୍ତର ଅଲଗା କୁହେ, ତେବେ ଆପଣମାନେ ତାର ଅନ୍ୟ କୌଣସି ଶବ୍ଦ ବା ଅନ୍ୟ କୌଣସି ଆନ୍ସର୍ ଯଦି ଆପଣଙ୍କ ପାଖରେ ଅଛି, ତେବେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ଓକେ, ତେବେ ଉତ୍ତରର ସମୟ ଆସିଛି। ଏହାର ଉତ୍ତର ହେଉଛି ପିଲା ଜନ୍ମ କରିବାର କ୍ଷମତା, है ନା, ଯେଉଁଟାକି ପୁରୁଷମାନଙ୍କ ପାଖରେ ନଥାଏ, କିନ୍ତୁ ସ୍ତ୍ରୀ ଲୋକମାନଙ୍କ ପାଖରେ ହିଁ ଥାଏ। କେବଳ ସେଇମାନେ ହିଁ ଏହି କାମଟିକୁ କରିପାରିଥାନ୍ତି। ତେବେ ପଞ୍ଚମ କ୍ୱେଶ୍ଚନ, ଏମିତି କେଉଁ ଜିନିଷ ଅଟେ ଯାହାର ନାମ ଧରିଲେ ସେ ଭାଙ୍ଗିଯାଏ? ଏମିତି କ'ଣ ଅଟେ ଯାହାର ନାମ ଧରିଲେ ସେ ଭାଙ୍ଗିଯାଏ? ତେବେ ଏହାର ଉତ୍ତର ହେଉଛି ଚୁପ୍ ରହିବା। ଯଦି ଆପଣ ଚୁପ୍ ରହିଥିବେ, ତେବେ ଆପଣ ଯଦି କୌଣସି ନାମ ଧରିବେ, ତେବେ ତାହା ଭାଙ୍ଗିଯିବ। ତେଣୁ ଆପଣଙ୍କର ଚୁପ୍ ରହିବାଟା ଭାଙ୍ଗିଗଲା। ତେବେ ଏହା ଏକ ମଜାଦାର ହେଇପାରେ, କିନ୍ତୁ ଆପଣ ନଟିଆ ଭଳି ଯଦି ଭାବିବେ, ଏହାର ଉତ୍ତର ଆପଣଙ୍କୁ ଠିକ୍ ଲାଗିବ। ତେବେ ଷଷ୍ଠ କ୍ୱେଶ୍ଚନ୍ ଆମେ ଦେଖିବା। ଆପଣଙ୍କ ସମସ୍ୟା ଦୂର କରିଥାଏ, ଅଲଗା ଅଲଗା ଭାଗ କରିଥାଏ, ଦାନ୍ତ ଥାଏ କିନ୍ତୁ ସେ କାହାରିକୁ କାମୁଡ଼ି ନଥାଏ, କହିଲେ ଦେଖି ସିଏ କିଏ? ଆପଣଙ୍କର କୌଣସି ସମସ୍ୟା ଅଛି, ସେ ସମସ୍ୟାକୁ ସେ ଦୂର କରିଥାଏ, ଅଲଗା ଅଲଗା ଭାଗ କରିଥାଏ, ଦାନ୍ତ ଥାଏ କିନ୍ତୁ ସେ କାହାରିକୁ କାମୁଡ଼ି ନଥାଏ, କହିଲେ ଦେଖି ସିଏ କିଏ? ଉତ୍ତର ପ୍ରାୟ ଜାଣିଥିବେ, ମୁଁ ଅନ୍ୟ ଏକ ଭିଡ଼ିଓରେ ଏହାକୁ ପଚାରିଥିଲି। ତେବେ ଏହାର ଉତ୍ତର ହେଉଛି ପାନିଆ। ପାନିଆର ଦାନ୍ତ ଥାଏ ଏବଂ ଏହା ଆପଣଙ୍କର ମଥା ଭାଙ୍ଗିବା ଠାରୁ ଆରମ୍ଭ କରି ଉକୁଣି ପର୍ଯ୍ୟନ୍ତ ସମସ୍ୟାକୁ ଦୂର କରିଥାଏ। ଏହା ମଧ୍ୟ ଅଲଗା ଅଲଗା କରିଥାଏ ଆପଣଙ୍କ ଚୁଟିକୁ ଏବଂ ଏହାର ଦାନ୍ତ ଥାଏ, କିନ୍ତୁ ଏହା କାମୁଡ଼େ ନାହିଁ। ତେବେ ଏହାର ଉତ୍ତର ହେଉଛି ପାନିଆ। ଉତ୍ତରଟି କିପରି ଲାଗିଲା? ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ନୂଆ ଟ୍ରେଣ୍ଡିଂ ଭିଡ଼ିଓ ଦେଖିବା ପାଇଁ। ତେବେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣ ନ ଛୁଇଁ ମଧ୍ୟ ଭାଙ୍ଗି ଦେଇଥାନ୍ତି? ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣ ନ ଛୁଇଁ ମଧ୍ୟ ଭାଙ୍ଗି ଦେଇଥାନ୍ତି? ଏହାର ଉତ୍ତର ଟିକେ ଭାବନ୍ତୁ। ନିଶ୍ଚିତ ରୂପେ ଏହାର ଉତ୍ତର ଆପଣମାନେ ଆଶା କରୁଛି ପାଇଯିବେ। ଏହାର ଉତ୍ତର ହେଉଛି ହୃଦୟ ଏବଂ ବିଶ୍ୱାସ। କାହାର ହୃଦୟ ମଧ୍ୟ ଭାଙ୍ଗି ଯାଇଥାଏ, କାହାର ବିଶ୍ୱାସ ମଧ୍ୟ ତୁଟି ଯାଇଥାଏ ବା ଭାଙ୍ଗି ଯାଇଥାଏ। ତେବେ ଏହି ଜିନିଷ ବ୍ୟତୀତ ବି ମଧ୍ୟ ଅନ୍ୟ କୌଣସି ଜିନିଷ ପ୍ରାୟ ଯଦି ଅଛି ଯାହାକୁ ଆପଣ ନ ଛୁଇଁ ମଧ୍ୟ ଭାଙ୍ଗି ଦେଉଛନ୍ତି, ତେବେ ଏହାର ଉତ୍ତର ଆପଣ ମୋତେ କମେଣ୍ଟ ବକ୍ସରେ କହିପାରିବେ। ଅଷ୍ଟମ କ୍ୱେଶ୍ଚନ୍ ଦେଖିବା। ଆଖି ଅଛି କିନ୍ତୁ ଦେଖିପାରେ ନାହିଁ, ଆଖି ଅଛି କିନ୍ତୁ ଦେଖିପାରେ ନାହିଁ, ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ, ମୁହଁ ଅଛି କିନ୍ତୁ ସେ କହିପାରେ ନାହିଁ, କହିଲେ ଦେଖି ସିଏ କିଏ?
ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ, ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ, ମୁହଁ ଅଛି କିନ୍ତୁ ସେ କହିପାରେ ନାହିଁ। କହିଲ ଦେଖି ସିଏ କିଏ? ଏହାର ଉତ୍ତର ହେଉଛି କଣ୍ଢେଇ। କଣ୍ଢେଇଟିଏ ହିଁ କେବଳ ସବୁକିଛି ମଣିଷର ରୂପ ନେଇଥାଏ, କିନ୍ତୁ ସେ ନିର୍ଜୀବ ଥାଏ। ତେବେ ଏହାର ଉତ୍ତର କଣ୍ଢେଇକୁ ହିଁ ଯଥାର୍ଥ ଅଟେ। ଏବେ ଆମେ ଯିବା ନବମ କ୍ୱେଶ୍ଚନ୍ ଆଡ଼କୁ। ତେବେ ନବମ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ଏକ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ହେଇପାରେ, ନଟିଆ ଭଳି ଆପଣ ଭାବିବାକୁ ପଡ଼ିବ। ମୋ ପାଖରେ 10ଟା ଅଣ୍ଡା ଥିଲା। ମୋ ପାଖରେ 10ଟା ଅଣ୍ଡା ଥିଲା, ସେଥିରୁ ଭାଙ୍ଗିଦେଲି ତିନିଟା, ଭାଜିଦେଲି ତିନିଟା, ଖାଇଦେଲି ତିନିଟା। ମୋ ପାଖରେ ଆଉ କେତୋଟି ଅଣ୍ଡା ରହିଲା? କ୍ୱେଶ୍ଚନ୍ଟିକୁ ଆଉ ଥରେ ଦେଖିନିଅନ୍ତୁ। ମୋ ପାଖରେ ଟୋଟାଲ ଥିଲା 10ଟି ଅଣ୍ଡା, ସେଥିରୁ ଭାଙ୍ଗିଦେଲି ତିନିଟା, ଭାଜିଦେଲି ତିନିଟା, ଖାଇଦେଲି ତିନିଟା। ମୋ ପାଖରେ ଆଉ କେତୋଟି ଅଣ୍ଡା ରହିଲା? ଏହି କ୍ୱେଶ୍ଚନ୍ଟିକୁ ଆପଣ ସର୍ବପ୍ରଥମେ ପଢ଼ନ୍ତୁ, ତାପରେ ଉତ୍ତର ଦେଲେ ହିଁ ଆପଣମାନେ ସଠିକ୍ ଆନ୍ସର୍ ପାଇପାରିବେ। ଏବେ ସମୟ ହେଇଯାଇଛି, ଭିଡ଼ିଓଟିକୁ ଚାହିଁଲେ ପଜ୍ କରିପାରିବେ ଯଦି ଅଧିକ ସମୟ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏହାର ଉତ୍ତର ମୋତେ କହିବାକୁ ପଡ଼ିବ। ତେବେ ଏହାର ଉତ୍ତର ହେଉଛି ଆଉ 7ଟା। ଆନ୍ସର୍ଟି ଆପଣ ଭାବୁଥିବେ କିଛି ପ୍ରାୟ ଅଲଗା, କିନ୍ତୁ ଉତ୍ତର ହେଉଛି 7ଟା। କାରଣ ମୋ ପାଖରେ 10ଟା ଅଣ୍ଡା ଥିଲା, ମୁଁ ତିନିଟାକୁ ଭାଙ୍ଗିଦେଲି ଏବଂ ସେଇ ଅଣ୍ଡାଟାକୁ ମୁଁ ଭାଜିଦେଲି। ଯେଉଁ ତିନିଟାକୁ ଭାଙ୍ଗିଲି, ସେଇ ତିନିଟାକୁ ଭାଜିଦେଲି ଏବଂ ସେଇ ତିନିଟାକୁ ହିଁ ମୁଁ ଖାଇଦେଲି। ତେଣୁ ମୁଁ ଟୋଟାଲ୍ 10ଟି ଅଣ୍ଡାରୁ ତିନିଟି ଅଣ୍ଡାର ହିଁ କାମ କରିବା ଆରମ୍ଭ କରିଦେଲି। ତେବେ ମୋ ପାଖରେ ଆଉ 7ଟି ଅଣ୍ଡା ରହିଲା। କ୍ୱେଶ୍ଚନ୍ଟିର ଉତ୍ତର କିପରି ଲାଗିଲା, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରି ଜଣାନ୍ତୁ। ଲାଇକ୍ କରନ୍ତୁ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦଶମ କ୍ୱେଶ୍ଚନ୍ ଆଡ଼କୁ ଆସିବା। ଏମିତି କେଉଁ କାର୍ ଅଛି ଯାହା ବିନା ଇଞ୍ଜିନ୍ ଏବଂ ବିନା ପେଟ୍ରୋଲ ଦ୍ୱାରା ହିଁ ଚାଲିଥାଏ? ଏମିତି କେଉଁ କାର୍ ଅଛି ଯାହା ବିନା ଇଞ୍ଜିନ୍ ଏବଂ ବିନା ପେଟ୍ରୋଲ ଦ୍ୱାରା ଚାଲିଥାଏ? ତେବେ ଏହାର ଉତ୍ତର ଆପଣ ଦେଇପାରିବେ, କାହିଁକି ନା ଏହାର ଉତ୍ତର ମୁଁ ଆଉ ସମୟ ଦେଉନାହିଁ। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିପାରିବେ। ତେବେ ଏହାର ଉତ୍ତର ହେଉଛି ସରକାର। କାର୍ କହିଥିଲି, ତେବେ ଏହାର ଉତ୍ତର ହେଉଛି ସରକାର, ଯେଉଁଟାକି ଏକ ଶବ୍ଦ। ତେଣୁ ଏହି ଉତ୍ତର ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଆପଣଙ୍କର ନଲେଜ ବଢ଼ିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। Till then, you guys have a great day. Bye bye, take care.